ପରଦାରେ ସଫଳ ଯୋଡ଼ି, କିନ୍ତୁ ବାସ୍ତବ ଜୀବନରେ ଫେଲ୍ ମାରିଛି ପ୍ରେମ। ଭାଙ୍ଗି ଯାଇଛି ସେମାନଙ୍କ ପ୍ରେମ ସମ୍ପର୍କ। ଫିଲ୍ମ ଦୁନିଆରେ ସଫଳ ଯୋଡ଼ିକୁ ନେଇ ଅନେକ ଚର୍ଚ୍ଚା ହୁଏ। ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ନେଇ ଆଲୋଚନା ମଧ୍ୟ ହୋଇଥାଏ। ବିଶେଷ କରି ବଲିଉଡରେ ସଫଳ ଯୋଡ଼ିଙ୍କୁ ନେଇ ଅନେକ ଖୁଲାସା ହୋଇଛି। ବଲିଉଡରେ ଅନେକ ଯୋଡ଼ି ସଫଳ ହୋଇଥିଲେ ସୁଦ୍ଧା ବାସ୍ତବ ଜୀବନରେ ସେମାନଙ୍କ ପ୍ରେମ କାହାଣୀ ବିଫଳ ହୋଇଯାଇଛି। ସେହି ଯୋଡ଼ିଙ୍କ ମଧ୍ୟରୁ ସଞ୍ଜୟ ଦତ୍ତ ଏବଂ ମାଧୁରୀ ଦୀକ୍ଷିତ ଅନ୍ୟତମ। ଏକାଠି ସେଟ୍ରେ କାମ କରିବା ବେଳେ ସେମାନେ ପରସ୍ପରକୁ ଭଲ ପାଉଥିଲେ। ଏ ସମ୍ପର୍କ ବିବାହରେ ପହଞ୍ଚିବାକୁ ଯାଉଥିବା ବେଳେ ଦୁହେଁ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ପରେ ଉଭୟ ପରସ୍ପର ମୁହଁକୁ ଚାହିଁନଥିଲେ। ତେବେ ଜାଣନ୍ତୁ ଏପରି କ'ଣ ଘଟିଥିଲା ଯାହା ସେମାନଙ୍କ ପ୍ରେମ ସମ୍ପର୍କକୁ ଭାଙ୍ଗି ଦେଇଥିଲା। ସଞ୍ଜୟ ଏବଂ ମାଧୁରୀ ସାଜନ, ଥାନେଦାର, କାନୁନ ଆପନା ଆପନା ଫିଲ୍ମରେ ଏକାଠି କାମ କରିଥିଲେ। 1991ରେ ସାଜନର ସୁଟିଂ ସମୟରେ ସଞ୍ଜୟ ଏବଂ ମାଧୁରୀ ନିକଟତର ହୋଇଥିଲେ। ଫିଲ୍ମ ଖଳନାୟକ ସମୟରେ ଉଭୟ ପରସ୍ପରକୁ ଭଲ ପାଉଥିଲେ। ଏପରିକି ସେଟ୍ରେ ଦୁହେଁ ପରସ୍ପର ସହିତ ଅଧିକରୁ ଅଧିକ ସମୟ ବିତାଇବା ଆରମ୍ଭ କରିଥିଲେ। ସଞ୍ଜୟ ଦତ୍ତ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର ଏକ ଝିଅ ଥିଲେ। ଏସବୁ ଜାଣିବା ପରେ ମଧ୍ୟ ମାଧୁରୀ ସଞ୍ଜୟ ଦତ୍ତଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ମାଧୁରୀଙ୍କ ପରିବାର ଏ ବିଷୟରେ ଜାଣିଲେ, ସେମାନେ ଏହି ସମ୍ପର୍କକୁ ବିରୋଧ କଲେ। କିନ୍ତୁ ଏହା ସତ୍ତ୍ୱେ ସେ ପରିବାର ବିରୋଧରେ ଯିବାକୁ ରାଜି ଥିଲେ। 1993ରେ ମୁମ୍ବାଇରେ ଏକ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ଏହି ବିସ୍ଫୋରଣରେ ସଞ୍ଜୟଙ୍କ ନାମ ଆସିଥିଲା। ଏହି ଘଟଣା ପରେ ମାଧୁରୀ ନିଜେ ସଞ୍ଜୟଙ୍କ ସହ ସମ୍ପର୍କ ଶେଷ କରିଥିଲେ। କୁହାଯାଏ ଯେ ଯେତେବେଳେ ସଞ୍ଜୟ ମାଧୁରୀଙ୍କୁ ଜେଲରେ ଥାଇ ଫୋନ୍ କରିଥିଲେ, ମାଧୁରୀ ତାଙ୍କ ଫୋନ୍କୁ ଫିଙ୍ଗି ଦେଇଥିଲେ। Report, ରାଇଜିଂ Odisha.